ମହାରାଜ ହେଇକିରି ସମସ୍ତଙ୍କୁ ଆମେ ଏଇଆ ଶିକ୍ଷା ଦଉଛୁ ଯେ ମା ବାପା ତମକୁ, ସ୍ପେଶିଆଲି ୟଙ୍ଗ ଜେନେରେସନକୁ, ମା ବାପା ତମମାନଙ୍କୁ ବହୁତ କଷ୍ଟ କରିକିରି ବଡ଼ କରିଛନ୍ତି, ବହୁତ କଷ୍ଟ, କାହାକୁ 20 ବର୍ଷ, କାହାକୁ 25 ବର୍ଷ, କାହାକୁ 18 ବର୍ଷର କରିଛନ୍ତି। ସେମାନେ ଯଦି ଏମିତି ବେପରୁଆ ହେଇକି ଫଟୋରେ ଫୁଲମାଳ ଦେଇକି ଟଙ୍ଗା ହେବେ, ତାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଲାଇଫ୍ ଆଉ ସେକେଣ୍ଡ ଲାଇଫ୍ ନାହିଁ। ଏଇଆ ହିଁ ଆମେ ୟଙ୍ଗ ଜେନେରେସନକୁ ଆଉ ସବୁ ଲୋକମାନଙ୍କୁ ସଚେତନ କରୁଛୁ। ଧନ୍ୟବାଦ।
ଯଦି ଆପଣ ଟିକେ କହିବାକୁ ଚାହିଁବେ ଯେ ଯେତେ ଲୋକ ଆପଣ ଦେଖୁଛନ୍ତି, ଯେତେ ଲୋକ ବି ଆସୁଛନ୍ତି, ଆଜିର ଡେଟ୍ରେ ବି ଯେଉଁଠି ଆକ୍ସିଡେଣ୍ଟ ବହୁତ ହେଉଛି, ଆକ୍ସିଡେଣ୍ଟ ବହୁତ ଜୀବନ ଯାଉଛି, ତାଙ୍କ ଜୀବନ ତା ନୁହେଁ, ଯାହା ସହିତ ଆକ୍ସିଡେଣ୍ଟ ତାର ମଧ୍ୟ ଜୀବନ ଯାଉଛି, ପରିବାର।
ନିହାତି, ଯିଏ ତ ଭୁଲ କରୁଛି ତାର ତ ହେଉଛି, ଯିଏ ନିଜେ ସୁରକ୍ଷିତ ରହିକି ହେଲମେଟ୍ ପିନ୍ଧିକିରି ବାଇକ୍ରେ ଜଣିଏ କିମ୍ବା ଦୁଇ ଜଣ ବସୁଛନ୍ତି, ସବୁ ପ୍ରକାର ନିୟମ କାନୁନ ମାନିଲା ସତ୍ତ୍ୱେ ବି ସେମାନେ ବି ହଇରାଣ ହେଉଛନ୍ତି, ତାଙ୍କର ବି ଜୀବନ ଯାଉଛି ନା। ଆରେ ଆମର ଏଇଆ ହେଉଛି ଆମର, ଆପଣ ଯାହା ଦେଖିଲେ ପ୍ଲେରେ, ନିଜେ ସଚେତନ ହୁଅ, ନିଜେ ସୁରକ୍ଷିତ ରୁହ, ଅନ୍ୟକୁ ବି ସୁରକ୍ଷିତ ରଖ।